ଜନସାଧାରଣଙ୍କ ସମସ୍ୟାର ତ୍ୱରିତ ସମାଧାନ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟ ପରିସରରେ ସୋମବାର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ନିଜ ନିଜ ସମସ୍ୟା ଏବଂ ଅଭିଯୋଗ ଉପସ୍ଥାପନ କରିଥିଲେ। ଶିବିରରେ ମୋଟ 29ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିରୁ 23ଟି ବ୍ୟକ୍ତିଗତ ଏବଂ ଛଅଟି ସାମୂହିକ ଅଭିଯୋଗ ରହିଥିଲା। ଆବାସ ଯୋଜନାରେ ଅନ୍ତର୍ଭୁକ୍ତି, ଜମିଜମା ବିବାଦ, ରାସ୍ତା ନିର୍ମାଣ ଏବଂ ମରାମତି, ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ, ଜମିର ସୀମା ନିର୍ଦ୍ଧାରଣ, ରାସନ ଚାଉଳ ଯୋଗାଣ ଏବଂ ବର୍ଷାରେ ଘର କ୍ଷତିଗ୍ରସ୍ତକୁ ସହାୟତା ଆଦି ପ୍ରମୁଖ ସମସ୍ୟା ଶିବିରରେ ଉଠିଥିଲା। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜି ଆର୍ ରାଘବେନ୍ଦ୍ର, ଜିଲ୍ଲା ପରିଷଦ ଉନ୍ନୟନ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ଶ୍ରୀ ସବ୍ୟସାଚୀ ପଣ୍ଡା, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଶକ୍ତିପ୍ରସାଦ ପାଢ଼ୀ, ବିଡିଓ ଶ୍ରୀ ଅବିନାଶ ଲାକ୍ରା, ତହସିଲଦାର ଏବଂ ସହକାରୀ ଜିଲ୍ଲାପାଳ ଅଭିଯୋଗ ଶ୍ରୀ ମୃତ୍ୟୁଞ୍ଜୟ ଶବରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ଚୌହାନ ଅଭିଯୋଗଗୁଡ଼ିକର ଯଥାଶୀଘ୍ର ତଦନ୍ତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନ୍ୟାୟୋଚିତ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜନସାଧାରଣଙ୍କ ଅଭିଯୋଗର ସମାଧାନ ଦିଗରେ ପ୍ରଶାସନର ଏଭଳି ପ୍ରତ୍ୟକ୍ଷ ଶୁଣାଣି ପ୍ରକ୍ରିୟାକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି। Bureau report, The Republic Odisha 24 News.